ତ ଆଜି କ'ଣ ହେଲା କି ସକାଳୁ ସକାଳୁ ଉଠିକି ମୁଁ ମୋ ଫେଭରେଟ୍ ପ୍ଲାଟଫର୍ମ ୟୁଟ୍ୟୁବରେ ଅଲ୍ଲୁ ଅର୍ଜୁନର ଆଲା ବୈକୁଣ୍ଠପୁରମୁଲର ହିନ୍ଦୀ ଟ୍ରେଲରକୁ ଅପେକ୍ଷା କରି ୟୁଟ୍ୟୁବ ଟିକେ ଘାଣ୍ଟୁଥିଲି। ଆଉ ସେତିକି ବେଳେ ୟୁଟ୍ୟୁବର ହେଡ଼କ୍ୱାର୍ଟରରେ ବସିଥିବା ଆଲଗୋରିଦମକୁ ଚଲାଉଥିବା ଏମ୍ପ୍ଲୟର ଗାଣ୍ଡି କ'ଣ ଏମିତି କାଟିଲା ଯେ ହଠାତ୍ କିନା ସେ ମୋତେ ହ୍ୟାଲୋ, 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 ସିରିଏଲର ଶସ୍ତା କ୍ରିଏଟର। ହଁ, କିଏ ପେଶ ତୁମ? କିଏ ପେଶ? ତୋ ବୋପା ବେ, ତୋ ବୋପା ବେ। ବାପା, ବାପା, କଣ? ସରି ସରି ସରି, କଣ ହେଲା ବାପା? କଣ ହେଲା? କାଇଁ ଫୋନ କରିଥିଲ? ଆବେ, ମୁଁ ତୋ ବାପା ନୁହଁ, ତୋ ବୋପା। ବାପା ନୁହଁ, ବୋପା। ମୋ ପାଖରେ ତୁ କାମ କରୁଛୁ। ହଁ, ହେଲା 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 ହେଲା, ଫାର୍ଷ୍ଟ ଟାଇମ୍ ବୋଲି ମାଫ କଲି ତତେ। ଚାଲ ଛାଡ଼, ମୁଁ ତୋତେ ଗୋଟେ ଭିଡ଼ିଓ ସେଣ୍ଡ କରିଛି। କୋଉ ଭିଡ଼ିଓ? କୋଉ ଭିଡ଼ିଓ? ତୋତେ ଗୋଟେ ଭିଡ଼ିଓ ସେଣ୍ଡ କରିଛି, ତାକୁ ଚାଲ ଜଲ୍ଦି ଦେଖ। ଦେଖୁଛି, ଦେଖୁଛି, ଦେଖୁଛି। ପୁଣି ଭାଉଜ ସହ ଗିହା। ମୁଁ ଭିଡ଼ିଓ ଦେଖେଇନି। ଏ ଭିଡ଼ିଓ ମୋ ପସନ୍ଦ ନୁହଁ। ଏ ଭିଡ଼ିଓ ମୋର ପସନ୍ଦ ହିଁ ନୁହଁ। ଯାହା କହୁଛି ସେଇଟା କର। ଏମିତି ସେମିତି ଭିଡ଼ିଓ ପଠେଇ ଦଉଛି, ଇଆଡ଼େ ସିଆଡ଼େ ଭିଡ଼ିଓରେ ପଠେଇ ଦଉଛି। ଭିଡ଼ିଓ ମୋର ପସନ୍ଦ ହିଁ ନୁହଁ ମୋର ଏ ଭିଡ଼ିଓ। ଚାଲ ଦେଖ ଆକୁ, ଚାଲ ଦେଖ ଆକୁ। ତୁ ଏ ଭିଡ଼ିଓ ସିଓର ଦେଖିବୁ, ସିଓର। ବାଳ ନା ହର୍ନି ଭିଡ଼ିଓ ଭାଉଜଙ୍କ ଇଏ ଭିଡ଼ିଓ ମୁଁ ଦେଖିବି, ମୋ ପସନ୍ଦ ହିଁ ନୁହଁ ମୋର ଭିଡ଼ିଓଟା। ଭଲ ଭିଡ଼ିଓ ପଠେଇବୁ ପଠା। ତୁ ସିଓର ଦେଖିବୁ ଏ ଭିଡ଼ିଓ, ମୁଁ ଜାଣିଛି ତୁ ସିଓର ଦେଖିବୁ। କାଲି ରାତିରେ ତୁ ଏକ୍ସ ଭିଡ଼ିଓ ଗଳିରେ ଯାଇ ପଶିଥିଲୁ, ହେଲେ ଡାଟା ନଥିଲା ବୋଲି ଖାଲି ହାତ ମଳିକି ଆଇଛୁ। ମୁଁ ସବୁ ଜାଣିଛି, ସେଥିପାଇଁ ଭିଡ଼ିଓ ପଠଉଛି, ଜଲ୍ଦି ଦେଖ। କିଏ କହିଲା ତମକୁ ମୋ ମୋବାଇଲ ଦେଖିବାକୁ? କିଏ କହୁଛି କି ତମ ମୋବାଇଲ? ତମେ ଜାଣିଲ କେମିତି? ଆବେ, ମୁଁ ତୋ ବୋପା, ମୁଁ ସବୁ ଜାଣିଛି ତୋ ବିଷୟରେ। ଭିଡ଼ିଓ ଦେଖ। ହଁ, ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍ଟା କରିଦେବୁ। ଲାଇକ୍ ବି କରିବୁ? ଲାଇକ୍। ଏ ଭିଡ଼ିଓ ଯିଏ ବନେଇଛି ସେ ଟିକେ ମୋର ଚିହ୍ନା ପରିଚୟ ହବ। ଚାଲ ଦେଖ, ଭିଡ଼ିଓ ଦେଖ। ଆଉ ତମେ ମୋ ଭିଡ଼ିଓ କୁଆଡ଼େ ପଠଉନ, କାହାକୁ ରେକମେଣ୍ଡେସନ ଦଉନ? ସେ ଜମା ଭ୍ୟୁଜ୍ ମୋର ଆସୁନି, ଟିକେ ପଠାଅ ତ ତମ ଚିହ୍ନା ପରିଚୟ ଦେଖିକି। 10-15ଟା ଭ୍ୟୁଜ୍ ଟୋଟାଲ ଆସୁଛି, ଲାଇକ୍ ବି ଆସୁନି।
निकल लौड़े, पहली फुर्सत में निकल। कोई जरूरत नहीं हिंदुस्तान को तेरी। पहली फुर्सत में भोसड़ी के निकल।
ସବୁଠୁ ବଡ଼ କଥା ହେଉଛି, ସକାଳୁ ସକାଳୁ ଏ ଭିଡ଼ିଓ ମୁଁ ଦେଖିବି ଦେଲି। ଭାଇ, ଭିଡ଼ିଓ ଦେଖି ସାରିଲା ପରେ ଭିଡ଼ିଓର ଭ୍ୟାଲ୍ୟୁ ଆଉ ଭିଡ଼ିଓରେ ଥିବା ଭ୍ୟୁଜ୍ ଦେଖିକି ମୋ ଗାଣ୍ଡି ଫାଟିଗଲା।
ଓଡ଼ିଆ ଭାଉଜ ହର୍ନି କଲ୍ ରେକର୍ଡ଼ିଂ।
ଭାଇ, ଟିକେ ଭାବ, କାଲି ରାତିରେ ତମ ଘରକୁ ଅଭଡ଼ା ହେଇଛି ଆଉ ତମେ ସକାଳୁ ସକାଳୁ ଉଠି ଦାନ୍ତ ଘଷି ଗାଧେଇ ଅଭଡ଼ା ଖାଇବାର ପ୍ଲାନ୍ କରୁଛ। ଆଉ ସେତିକି ବେଳେ ୟୁଟ୍ୟୁବର ଆଲଗୋରିଦମ ତମକୁ ସଜେଷ୍ଟ କରିଥିବା ଗୋଟେ ଭିଡ଼ିଓରେ ଏ ଟପିକ୍ ଉପରେ କଥାବାର୍ତ୍ତା ଚାଲିଛି।
କଣ କରିବା, ଜାଣିଛ ତ ଫ୍ୟାମିଲି ଭିତରେ ରହିଲେ କେମିତି ଆଉ।
ମୋ ସାପଟା ଆଜି ଉଠି ଯାଇଥିଲା।
କୁମ୍ଭକର୍ଣ୍ଣର ବଧ ହେଇଯିବା ପରେ ଆ ସାପ ଯାଇ କୁମ୍ଭକର୍ଣ୍ଣର ବାକି ଡ୍ୟୁଟି ବଜାଉଛି। ବର୍ଷକରେ 6 ମାସ ଶୋଇବ ଆଉ 6 ମାସ ପୁରା ଠିଆ ହେଇ ରହିବ। ଆଉ ଏବେ ଶୋଇବାର 6 ମାସ ଚାଲିଛି ଆଉ ତା ସାପ ଭୁଲରେ ଉଠି ଯାଇଛି, ଖୁସିରେ ପାଗଳ ହେଇଯାଇଛି। ସେଥିପାଇଁ ତା ଭାଉଜକୁ କହୁଛି ଆଉ ଗାଁରେ ବୁଲି ବୁଲି କହୁଛି।
ମୋ ସାପଟା ଆଜି ଉଠି ଯାଇଥିଲା।
ଆଉ ଯେତେବେଳେ ଆ ସାପ କଣ୍ଟିନ୍ୟୁଅସଲି 6 ମାସ ଉଠିକି ରହେ, ସେତିକି ବେଳେ ତା ଘର ଲୋକ ତାକୁ ହ୍ୟାଙ୍ଗର ଭାବିକି ବ୍ୟବହାର କରନ୍ତି, ନହେଲେ ହେମଦସ୍ତାରେ ବ୍ୟବହାର କରନ୍ତି।
ମୋ ସାପଟା ଆଜି ଉଠି ଯାଇଥିଲା।
ଇଏ ମା!
ଭାଉଜଙ୍କର ସ୍ମାଇଲରୁ ଜଣାପଡୁଛି କି ଏ କଥାଟା ଭାଉଜଙ୍କ ହୃଦୟକୁ ପୁରା ଛୁଇଁ ଯାଇଛି। ତାପରେ ଖୁସିରେ ଖୁସିରେ ଭାଉଜ ନିଜ କୌତୂହଳତାକୁ ଆଉ ସମ୍ଭାଳି ନ ପାରିକି ତାଙ୍କ ପାଟିରୁ ବାହାରୁଛି,
କୋଉ ହୁଙ୍କାରେ ଭର୍ତ୍ତି କରିବ ଯେ? କୋଉ ହୁଙ୍କାରେ ଭର୍ତ୍ତି କରିବ? କହିଲେ କୋଉ ହୁଙ୍କାରେ ଭର୍ତ୍ତି କରିବ?
ଆଉ ଏଭଳିଆ ଘରୁ ଲକ୍ଷ୍ମୀ ଛାଡ଼ିକି ଗଲା ଭଳିଆ କୋଶ୍ଚିନ୍ ପଚାରି ସାରିବା ପରେ ସାମ୍ନାରୁ ଉତ୍ତର ଆସୁଛି,
ତମ ହୁଙ୍କାରେ, ତମ ହୁଙ୍କାରେ।
ହଁ କି ଟିକେ ଜଲ୍ଦି ଆସ ଭାରି।
ପୁରା ରେଡି ହେଇକି ଥାଅ।
ମାନେ ଭାଉଜ ଘରକୁ ତ ଏପର୍ଯ୍ୟନ୍ତ ଯାଇ ଯୋଉ ମହାନୁଭବ ମାନେ ଜାଣିପାରୁନ କି ଭିଡ଼ିଓରେ ଚାଲିଛି କ'ଣ, ତ ମୁଁ ତମକୁ ଆଉ ଥରେ ବୁଝେଇ ଦଉଛି। ସାଟିସ୍ଫ୍ୟାକ୍ସନ୍ ଭାଉଜକୁ ମିଳୁନି, ସେଥିପାଇଁ ସେ ବୁଲି ବୁଲି ରାଣ୍ଡୁଆ ଟୋକାଙ୍କ ଠାରୁ ଖୁସି। ତୁ ଭାଉଜକୁ ବଜଉଛ, ସେଇ ଭାଉଜର ଭାଇ ଯେତେବେଳେ ଜାଣିଯିବ ନା, ତମକୁ ଭିତରୁ ଖୋଲି ବଜେଇ ଦବ। ଦୁନିଆରେ ଆ ଭଳିଆ ଯେତିକି ଗାଣ୍ଡି ମରା ଦିଅର ଅଛନ୍ତି, ତାଙ୍କ ଜୀବନର ମୂଳ ଲକ୍ଷ୍ୟ ହେଲା କେମିତି କେମିତି ଥରେ ତାଙ୍କ ଭାଉଜ କି ଖୁଡ଼ିକୁ ପଚାରିବେ।
ଭାଉଜ।
ହୁଁ।
କଣ ପିନ୍ଧିଛ?
ଲୁଗା।
ତଳେ?
ତଳେ ଭାଉଜ ଚପଲ ପିନ୍ଧିଛି। ତଳେ ତଳେ ଗାଣ୍ଡି ଖାଇବ ନା ଗାଣ୍ଡ ଖାଇବ? ଏଭଳିଆ ବାଣ୍ଡ ଲୋକଙ୍କୁ ସୁଧାରିବା ପାଇଁ କେବଳ ଗୋଟିଏ ଉପାୟ, ଚପଲରେ ଘୁଙ୍ଗୁର ବାନ୍ଧିକି ତାଙ୍କ ବାଣ୍ଡ ଅଗକୁ ଏମିତି ବାଡ଼ାଅ, ଲୋକ ଜାଣିପାରିବେନି ଘରେ ହରିଆ ନାଚିଛି ନା ନିହାରିକା।
ବ୍ଲାଉଜ, ସାୟା, ଚଡ଼ି, ଇନର।
ହୁଁ ହୁଁ। ତମର କେତେ ସାଇଜ ଟେପ୍ ଟା?
32 ସାଇଜ।
ଓ ମାଲୋ।
ଓହ, ଏମିତି ପଚାରୁଛି ଶଳା ଯେମିତି ନିଜ ଭାଣ୍ଡ ଭାଙ୍ଗିକି ତା ଭାଉଜକୁ ଏଇନା କିଣିକି ସାଙ୍ଗେ ସାଙ୍ଗେ ଦେଇଦବ ପିନ୍ଧିବାକୁ।
କଣ ହେଲା କି?
ନାଇଁ, ଜାଣିବାକୁ ଇଚ୍ଛା ହେଲା।
ଏଇ ବର୍ଷ ଆଇଏଏସ୍ ଏକ୍ଜାମରେ ଗୋଟେ 15 ମାର୍କିଆ କୋଶ୍ଚିନ୍ ଆସୁଛି ଭାଉଜର ଜୀବନୀ। ସେଥିପାଇଁ ତ ଏ କଥା ଜାଣିବାକୁ ତା ଇଚ୍ଛା ଶକ୍ତିଟା ଠିଆ ହେଇଗଲା।
ଆମେ କେବେ ଯିବା ଯେ?
ହୁଁ।
କେବେ ଯିବା ଆମେ?
କେବେ?
କେବେ ଯିବା ନା?
କେବେ?
ଏବେ?
ହୁଁ, ପୁରୀ।
ପୁରୀ ଯିବା ନା?
ହୁଁ।
ଯିଏ ଶଳା ଏଠି ମୋବାଇଲ ରିଚାର୍ଜ ପେଟିଏମ୍ ପୋଷ୍ଟପେଡରେ କରୁଛି, ସିଏ ଭାଉଜକୁ ନେଇକି ଯିବ ପୁରୀ।
ଘରେ ପଚାରିଲେ କଣ କହିବ?
କଣ କହିବି?
ହୁଁ।
କହିବି ପୁରୀ ଯାଉଛି।
ତମର କଣ ଅଛି, ଭାଉଜ କହିଦବ। ଘରେ ପଚାରିଲେ ଭାଉଜ କହିଦବ ମୁଁ ଗୋଟେ ରାଣ୍ଡୁଆ ଟୋକା ସହିତ ଗାଣ୍ଡି ମରିବାକୁ ଯାଉଛି।
ସେତେ କଣ ପିନ୍ଧିକି ଆସିବ?
ତମେ ଯାହା କହିବ।
ଜିନ୍ସ ପିନ୍ଧିକି ଆସିବ?
ତ ଭାଉଜ ନାଇଟ୍ ଉପରେ ବିକିନି ପିନ୍ଧିକି ଯିବ। ଆଜି ଖୁସି।
କେମିତି ଦେଖାଯିବ ଜିନ୍ସ ପିନ୍ଧିଲେ?
ମୁଁ କେମିତି ଦେଖାଯିବି ମୁଁ ନିଜେ କହିବି?
ହୁଁ।
ତମେ କହିବ ନା।
ସେଇଟା ତ ମୁଁ କହିବି।
ହୁଁ, କୁହ କେମିତି ଦେଖାଯିବି?
ହୁଁ।
କେମିତି ଦେଖାଯିବି?
ପୁରା ହଟ୍।
ହୁଁ।
ପୁରା ଜଳିବ।
ହଁ, ଜଳିବ, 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 ନିଶ୍ଚିନ୍ତ ଜଳିବ। ପୁରୀ ସ୍ୱର୍ଗ ଦ୍ୱାରରେ ବିନା କାଠରେ ତୁ ଜଳିବୁ। ଯେତେବେଳେ ସ୍ତ୍ରୀର ସ୍ୱାମୀ ଜାଣିଦବ ଯେ ତା ସାଙ୍ଗରେ ତୁ କେମିତି ପାଲା କରୁଛୁ, ପୁରୀରେ ତୁ ଆଉ ଫେରିବୁନି ରେ ଧନ। ସ୍ୱର୍ଗ ଦ୍ୱାରରେ ସ୍ୱାହା, ଶୁଦ୍ଧ ଗୁଆ ଘିଅ ପକେଇ ତତେ ସ୍ୱାହା, ପୁରା ହଟ୍ ଲାଗିବ ତୁ, ପୁରା ହଟ୍।
ମୋ ସାପ ଦେଖି ଡରିବନି ତ?
ନା ମ।
ଆଦର ଚୋତ।
ମାନେ ତମ ମଥାରେ କିସ୍ କଲେ, ମାନେ ସ୍ନେହରେ।
ହୁଁ।
ତାପରେ ତମ ଆଖି ପତାରେ।
ହୁଁ।
ତାପରେ ତଳକୁ ଆସିଲେ ତମ ଲୁଗା ଖୋଲି ପାରିବି?
ହୁଁ।
ଛାତି ଆଡୁ।
ହୁଁ।
ତାପରେ ବ୍ଲାଉଜ।
ହୁଁ।
ବ୍ରା ହୁକ ଖୋଲିଦେଲି।
ହୁଁ।
ସବୁ ଖୋଲିଦେଲି।
ହୁଁ।
ଭାଇ, ଏ ଭାଇ ଏବେ ମଥା ଆଖିରେ କିସ୍ କରିକି ସ୍ନେହ ଦେଖଉଥିଲା, ଆଉ 10 ସେକେଣ୍ଡ ଭିତରେ ସାରା ମଣିଷ ଚେଞ୍ଜ ହେଇଗଲା, ସ୍ନେହର ହବସ ବସିଗଲା ଏଇନା।
ତମ ବେକରେ କିସ୍ କଲି।
ନାଇଁ।
ତମ କାନରେ କାମୁଡ଼ି ଦେଲି।
ଆଜି ଏତିକି ଥାଉ।
ଟିକେ ଏଇ ଗୋଟା କହିଦିଅ, ତାପରେ ଥାଉ, ଫିନିଶ।
ଛାତିରେ କଣ କରିବ?
ହୁଁ।
କଣ କରନ୍ତି କି ଜାଣିନ ଯେମିତି ତ।
ନା, ସତରେ ଜାଣିନି।
ଭାଇ, ମୁଁ 1000 ଟଙ୍କାର ବେଟ୍ ଲଗେଇବି, ଏପାଟେ କଥା ହେଇ ସେପାଟେ ସେ ହଲଉଛି। ଭାଇ, ଡାଟା ସରିଯାଇଛି ହେଲେ ବିପି ଦେଖିପାରୁନି, ସେଥିପାଇଁ ଏପାଟେ ଫୋନ୍ କରିକି ସେପାଟେ ହଲଉଛି। ତମେ ଏମିତି କରନି, ବିପି ଦେଖିବାର ଇଚ୍ଛା ଅଛି ଯଦି ଡାଟା ସବୁବେଳେ ବଞ୍ଚେଇକି ରଖ। ଭାଉଜ ମା ସମାନ। ଏଇଭଳିଆ କେତୋଟା ପାପି ଦିଅର ଠାରୁ ଭାଉଜମାନଙ୍କୁ ବଞ୍ଚେଇବା ପାଇଁ ଆମ ପୂର୍ବପୁରୁଷମାନେ ଆମ ପାଖରେ ଏ ଢେଗଟା ରଖିଦେଇ ଯାଇଛନ୍ତି। ତାର ଟିକେ ମାଗିଆ ପାଳନ ତ କର। ଇଏ ଭାଉଜ ବି ଏଠି ମାଗିଆ ରେଡ଼ି ଅଛି। ଏଭଳିଆ ଭାଉଜକୁ ଚାଲ ଆମେ ମିଶିକିରି ପୁରୀ ସ୍ୱର୍ଗ ଦ୍ୱାରରେ ଶୁଦ୍ଧ ଘିଅରେ ଜଳେଇ ଦେଇ ଆସିବା। ହ୍ୟାଲୋ, ହଁ, କିଏ?
ତମ ଭାଉଜ।
ଆଜିର ଭିଡ଼ିଓ ଏଇଠି ସରିଲା। ଆଜିଠାରୁ ମୁଁ ନା କ'ଣ ମୋ ଭିଡ଼ିଓରେ ଲାଇକ୍ ଏମ୍ ରଖିବି। ଲାଇକ୍ ଏମ୍ ନ ରଖିଲେ ତମେ ମାନେ ଶଳା ଲାଇକ୍ କରୁନ। ତ ଏ ଭିଡ଼ିଓର ଲାଇକ୍ ଏମ୍ ରଖୁଛି 10ଟା, 10ଟା ଲାଇକ୍। ଜାଣିଛି 2ଟା 3ଟା ଆସୁଛି, ହେଲେ ତଥାପି ମୁଁ ବଡ଼ ମନ ରଖିକି ଭାଉଜ ମା ସମାନ ବୋଲି ଭାବିକି 10ଟା ରଖୁଛି। 10ଟା ଲାଇକ୍ କରିଦିଅ। ଲାଇକ୍ କରିଦେଲେ ଶଳା ତମର କ'ଣ ଯାଉଛି? ଏଇଭଳିଆ ଭିଡ଼ିଓକୁ ଲାଇକ୍ କର, ଲାଇକ୍ କର। ଲାଇକ୍ କଲେ ମୋତେ ଟିକେ ଭିଡ଼ିଓ ଲାଇକ୍ କର ନା, ଲାଇକ୍ କଲେ ମୋତେ ଟିକେ ଇନ୍ସପିରେସନ୍ ମିଳୁଛି। ତ ଲାଇକ୍ କରିବାକୁ କ'ଣ ଗାଣ୍ଡିରେ କୁର୍ମି କାଟୁଛି? କର।
ଲାଇକ କର।
ମୁଁ ତ ଭାଉଜ।